ଆଜି ସକାଳୁ ସକାଳୁ ସାଙ୍ଗମାନେ ମୁଣ୍ଡରେ ଗୋଟେ ଟେନସନ ପଶିଗଲା। ଲାଇନଟା ଟିକେ ବହୁତ ସମୟ ପର୍ଯ୍ୟନ୍ତ ପାୱାର କଟ୍ କରାଯିବ। ସକାଳ 8ଟାରେ ଯିବ, ଯାଇ ରାତି 10ଟାରେ ଆସିବ। ସକାଳୁ ସକାଳୁ ବୋଉ ଆମର ଏପଟେ ତାର ଜଳଖିଆ ତିଆରି କରୁଛି। ଯାଉଛି ରେ ଭାଇ, ମୋବାଇଲଟାକୁ ଚାର୍ଜ ବସେଇ ଦିଏ ଆଗ। ଆପଣମାନଙ୍କ ସହ ଦେଖାହବ, ମୁଁ ଯାଇ କାମ ଫାମ ସାରିକି ଆସେ। ଦିନ 2ଟା ବେଳେ ଆମେ କାମ ସାରି ଆସି ପହଞ୍ଚି ଯାଇଛୁ ଘରେ। ଖରା ଆଜି କାହିଁ ଟିକେ ଜୋରରେ ହଉଛି। ଘରେ ଆଜି ହେଇଛି ଆମର ପକୁଡି ତରକାରୀ ଆଉ ଖଡା ଶାଗ ଭଜାଟା ବି ହୋଇଛି। ଖାଲି ଭାତଟା କହିନାହିଁ ଆଉ, କିନ୍ତୁ ତରକାରୀ ଟେଷ୍ଟ ପୁରା ବଢିଆ ଲାଗୁଛି। ସନ୍ଧ୍ୟା ବେଳେ ବର୍ତ୍ତମାନ ଆମେ ଏବେ ବାହାରିଲୁ ପାଖ ଗାଁର ହନୁମାନ ମନ୍ଦିରକୁ ଯଜ୍ଞ ଦେଖିବାକୁ ଯିବା ପାଇଁ। ପ୍ରକାଶ ଆମର ସାଇକେଲ ଧରି ଆସି ଆମ ଘରେ। ଆରେ ବାহ, ସଜାସଜି ତ ବଢିଆ ହୋଇଛି। ଆଉ ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଭଲରେ ରଖିବେ। ପ୍ରଥମେ ତ ଆମେ ଦୁଇ ଜଣ ନମସ୍କାର କରି ଚନ୍ଦନ ଲଗେଇଲୁ। ଆପଣମାନେ ସମସ୍ତେ କୁହନ୍ତୁ, ବୋଲ ଶ୍ରୀରାମ ଚନ୍ଦ୍ର କି ଜୟ। ହଁ, ଭିଡ ବି ଭଲ ହୋଇଛନ୍ତି। ଚାଲନ୍ତୁ, ଆମେ ଆମ ଦକ୍ଷିଣାଟା ଦେଇଦବା। ଦୁଇ ଜଣ ସବସ୍କ୍ରାଇବର ବି ଏଠି ମୋର ଦେଖା ହୋଇଗଲେଣି। ବିଚରା ପିଲାଟାକୁ ଆମର ଭୋକ କଲାଣି। ଗୋଟିଏ ପରେ ଗୋଟିଏ ଆମର ସବୁ ଆଇଟମ ଆସିଗଲା। ପିଲାଟାର ଆମର ଭୋକ ମେଣ୍ଟିଲା। ହଉ।